ହ୍ୟାଲୋ ସାଙ୍ଗମାନେ, welcome back to +2 CHSE class। ଆଜିର ଏ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଏ ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା +2 ଦ୍ୱିତୀୟ ବର୍ଷ ଏମ୍ଆଇଏଲ୍ର କବିତା ବିଭାଗର ପ୍ରଥମ କବିତା ବଡ଼ପଣର most important MCQ, most 20 important MCQ, ଯାହାକି 2025 ବୋର୍ଡ଼ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତ ଚାଲନ୍ତୁ, ଆଉ ସମୟ ଡେରି ନକରି ଷ୍ଟାର୍ଟ କରିବା। ଓକେ, ଏଇଠି ପ୍ରଥମ ପ୍ରଶ୍ନ। ଓକେ, ପ୍ରଥମ ପ୍ରଶ୍ନ ଏଇଟା ଯେ କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କିଏ କାହାକୁ କହିଛନ୍ତି? ଓକେ, କେଶରୀ ମାନେ ସିଂହ, ଔରସ ମାନେ ପେଟରେ, ଶ୍ୱାନ ମାନେ କୁକୁର। ତ କେଶରୀ ସିଂହ ଔରସରେ ତୁମ୍ଭେ କୁକୁରର ଜନ୍ମ ବୋଲି ରାଧାନାଥ କାହାକୁ କହିଛନ୍ତି? କ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ଖ ସାମନ୍ତ ଚନ୍ଦ୍ରଶେଖରଙ୍କୁ, ଗ ଇଂରେଜ ସାହେବଙ୍କୁ, ଘ କବି ରାଧାନାଥଙ୍କୁ। ତ ଏହାର ସଠିକ୍ ଆନ୍ସର ହୋଇଯିବ ଅପସନ୍ କ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। ଓକେ, ତାପରେ ଯିବା ଦ୍ୱିତୀୟ ପ୍ରଶ୍ନ ଆଡ଼କୁ। ତ ଚାଲନ୍ତୁ, ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? କ ସାମନ୍ତ ଚନ୍ଦ୍ରଶେଖର, ଖ ଉତ୍କଳର ଗଜପତି, ଗ ଉତ୍କଳର ସେନାପତି, ଘ ବକ୍ସି ଜଗବନ୍ଧୁ। ତ ଏହାର ସଠିକ୍ ଆନ୍ସରଟା ହୋଇଯିବ ଅପସନ୍ ଖ, ଉତ୍କଳର ଗଜପତି। ଓକେ, ତାପରେ ଯିବା ତୃତୀୟ ପ୍ରଶ୍ନ ଆଡ଼କୁ। କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗୁଣକୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ଅପସନ୍ କ, ସେମାନେ ସୁଶାସକ ଥିଲେ। ଅପସନ୍ ଖ, ଶକ୍ତିଶାଳୀ ଯୋଦ୍ଧା ଥିଲେ। ଅପସନ୍ ଗ, ରାଜ୍ୟକୁ ଏକ ପରିବାର ମନେ କରୁଥିଲେ। ଅପସନ୍ ଘ, ଦୋଷୀ ପ୍ରଜାଙ୍କୁ ଦଣ୍ଡ ଦେଉନଥିଲେ। ତ ଏହାର ସଠିକ୍ ଆନ୍ସରଟା ହୋଇଯିବ ଅପସନ୍ ଗ, ରାଜ୍ୟକୁ ଏକ ପରିବାର ମନେ କରୁଥିଲେ। ଓକେ, 3 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। କବିଙ୍କ ସମୟରେ, ଓକେ, କବିଙ୍କ ସମୟରେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିଭଳି ଥିଲା? ଅପସନ୍ କ ଶୁଆଶାରୀ ପରି, ଅପସନ୍ ଖ ବାଜପାରା ପରି, ଅପସନ୍ ଗ ସିଂହ ଶଶକ ପରି, ଅପସନ୍ ଘ ପିତା ପୁତ୍ର ପରି। ତ ଏହାର ସଠିକ୍ ଆନ୍ସରଟା ହୋଇଯିବ ଅପସନ୍ ଖ, ବାଜପାରା ପରି। ତାପରେ ଯିବା 5 ନମ୍ବର ପ୍ରଶ୍ନ ଆଡ଼କୁ। ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରାଉଥିଲେ? ଅପସନ୍ କ ବେତମାଡ଼ ଦେଇ, ଅପସନ୍ ଖ କର ଆଦାୟ କରି, ଅପସନ୍ ଗ ବିଦେଶୀ ବନ୍ଧୁକ ଦେଖାଇ, ଅପସନ୍ ଘ ବନ୍ଦୀ କରି। ତ ଏହାର ସଠିକ୍ ଆନ୍ସରଟା ହୋଇଯିବ ଅପସନ୍ ଗ, ବିଦେଶୀ ବନ୍ଧୁକ ଦେଖାଇ ସେମାନେ ଓଡ଼ିଶାର ପ୍ରଜାମାନଙ୍କୁ ଭୟଭୀତ କରାଉଥିଲେ। ଓକେ, ତାପରେ ଯିବା ଚତୁର୍ଥ ପ୍ରଶ୍ନ ଆଡ଼କୁ, ସରି, ଷଷ୍ଠ ପ୍ରଶ୍ନ ଆଡ଼କୁ। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର କ'ଣ ଥିଲା, ମାନେ ସର୍ବସ୍ୱ କ'ଣ ଥିଲା? କ ଧନ ସମ୍ପତ୍ତି, ଖ ସୁନା, ଗ ଗନ୍ତାଘର, ଘ ସୈନ୍ୟ ସାମନ୍ତ। ତ ଏହାର ସଠିକ୍ ଆନ୍ସରଟା ହୋଇଯିବ ଗ ଗନ୍ତାଘର। ଓକେ, ତାପରେ ଯିବା 7 ନମ୍ବର ପ୍ରଶ୍ନ ଆଡ଼କୁ। ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଘିଅ, ଅଟା, ଖ ଛାଟ ମୁଣ୍ଡା, ଗ କୁକୁଟାଣ୍ଡ, ଘ ଖୁଡ଼ କୁଣ୍ଡା। ଓକେ, ତ ଏହାର ସଠିକ୍ ଆନ୍ସରଟା ଦେଖିବା। ଏହାର ସଠିକ୍ ଆନ୍ସରଟା ହୋଇଯିବ ଅପସନ୍ ଗ କୁକୁଟାଣ୍ଡ। ଓକେ, ତାପରେ ଯିବା 8 ନମ୍ବର ପ୍ରଶ୍ନ ଆଡ଼କୁ। ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ମାନେ ସେମାନେ ନିଜର ମାଲଖାନାକୁ ଭର୍ତ୍ତି କରୁଥିଲେ କିପରି ଭାବରେ? ପ୍ରଜାଙ୍କ ଧନ ଅପହରଣ କରି, ଜରିମାନା କରି, ବ୍ରିଟିଶ ସରକାରଙ୍କ ଠାରୁ କରଜ କରି, ଭୂ ସମ୍ପତ୍ତି ବିକ୍ରି କରି। ତ ଏହାର ସଠିକ୍ ଆନ୍ସରଟା ହୋଇଯିବ ଅପସନ୍ ଖ, ଜରିମାନା ଆଦାୟ କରି। ଓକେ, ସେମାନେ ଜରିମାନା ଆଦାୟ କରି, ପ୍ରଜାମାନଙ୍କ ଠାରୁ ଜରିମାନା ଆଦାୟ କରି ସେମାନେ ନିଜର ମାଲଖାନାକୁ ଭର୍ତ୍ତି କରୁଥିଲେ। ତାପରେ ଯିବା 9 ପ୍ରଶ୍ନ ଆଡ଼କୁ। ଧନ ଅର୍ଜନର ସଫଳତା କେଉଁଠି ଥାଏ? ଖାଇ ପିଇ ଆରାମ କରିବାରେ, ବିଳାସ ବ୍ୟସନରେ ବ୍ୟୟ କରିବାରେ, ସୁବ୍ୟୟରେ ବା ଅନ୍ୟକୁ ଦାନ କରିବାରେ। ସରି, ସ୍ପେଲିଂଟା ଟିକେ ଭୁଲ ହେଇଯାଇଛି। ଅପସନ୍ ଗ ହେବା ଏହାର ଆନ୍ସର, ସୁବ୍ୟୟ ହେବ, ସବ୍ୟୟ ହୋଇଯାଇଛି। ଓକେ, 10 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ଅପସନ୍ କ ଯୁଦ୍ଧ କରି କ୍ଳାନ୍ତ ହୋଇଯାଇଥିବାରୁ, ଅପସନ୍ ଖ ଜୟ କରିବାକୁ ରାଜ୍ୟ ନଥିବାରୁ, ଅପସନ୍ ଗ ପୁରୁଙ୍କ ସହିତ ହାରିଯାଇଥିବାରୁ, ଅପସନ୍ ଘ ରୋଗଗ୍ରସ୍ତ ହୋଇଯାଇଥିବାରୁ। ତ ଏହାର ସଠିକ୍ ଆନ୍ସରଟା ହୋଇଯିବ ଅପସନ୍ ଖ, ଜୟ କରିବାକୁ ଆଉ ରାଜ୍ୟ ବା ଧରାଦଣ୍ଡ ନଥିବାରୁ ସେ କାନ୍ଦି ପକାଇଥିଲେ। ଓକେ, 11 ନମ୍ବର ପ୍ରଶ୍ନକୁ ଯିବା ପୂର୍ବରୁ ମୁଁ କହିଦିଏ, I Hope କି ସାଙ୍ଗମାନେ ଆପଣମାନେ ଭିଡ଼ିଓଟା ବହୁତ ଭଲ ଭାବରେ ବୁଝିପାରୁଥିବେ। ଯଦି ବୁଝିପାରୁଛନ୍ତି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ କ୍ଲିକ୍ କରିବେ, ଯାହାଦ୍ୱାରା କି ଆପଣ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିପାରିବେ ଏବଂ ତାର ନୋଟିଫିକେସନ୍ ପାଇପାରିବେ। ଓକେ, ତ ଚାଲନ୍ତୁ 11 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। 11 ନମ୍ବର ପ୍ରଶ୍ନଟି ଏଇଠି, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ଉକ୍ତିଟି କାହାର? ଅପସନ୍ କ ଉତ୍କଳର ଗଜପତି।
ଅପସନ୍ ଖ ବିଶ୍ୱବିଜୟୀ ଆଲେକ୍ଜାଣ୍ଡର, ଅପସନ୍ ଗ ସାମନ୍ତ ଚନ୍ଦ୍ରଶେଖର, ଅପସନ୍ ଗ ଜଣେ ସାଧାରଣ ପ୍ରଜାର। ତ ଏହାର ସଠିକ୍ ଆନ୍ସର୍ଟା ହୋଇଯିବ ଅପସନ୍ ଖ ବିଶ୍ୱବିଜୟୀ ଆଲେକ୍ଜାଣ୍ଡର। ସେ କହିଛନ୍ତି, ମୁଁ ଆସିଥିଲି ଏବଂ ଫେରିଗଲି ଶୂନ୍ୟ ହସ୍ତେ। ଓକେ, ତାପରେ ଯିବା 12 ନମ୍ବର ପ୍ରଶ୍ନ ଆଡ଼କୁ। ଭଙ୍ଗା ମାଠିଆରୁ ପାଣି ବହି ଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ଅପସନ୍ କ ବଳ, ଅପସନ୍ ଖ ଆୟୁ, ଅପସନ୍ ଗ ଧନ, ଅପସନ୍ ଘ ଯୌବନ। ଓକେ, ତ ଏହାର ସଠିକ୍ ଆନ୍ସର୍ଟା ହୋଇଯିବ ଅପସନ୍ ଖ ଆୟୁ। ଭଙ୍ଗା ମାଠିଆରୁ ପାଣି ବହି ଯିବା ପରି ମଣିଷ ଜୀବନରୁ ଆୟୁ ସରିଯାଏ। ଓକେ, ତାପରେ ଯିବା 13 ନମ୍ବର ପ୍ରଶ୍ନ ଆଡ଼କୁ। ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେ କରି ଯିଏ ହସୁଥାଏ, ତାର କିପରି ଗତି ଘଟେ? ଅପସନ୍ କ ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ। ଅପସନ୍ ଖ ତା ଜୀବନ ଦୀର୍ଘସ୍ଥାୟୀ ହୋଇଥାଏ। ଅପସନ୍ ଗ ମୃତ୍ୟୁ ଭୟ ଲୋପ ପାଇଥାଏ। ଅପସନ୍ ଘ ଆନନ୍ଦରେ ରହେ। ଓକେ, ତ ଏହାର ସଠିକ୍ ଆନ୍ସର୍ଟା ହେଇଯିବ କ, ଅପସନ୍ କ ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ। ଓକେ, ତାପରେ ଯିବା 14 ନମ୍ବର ପ୍ରଶ୍ନ ଆଡ଼କୁ। ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ ହୁଏ ବୋଲି କିଏ କହିଛନ୍ତି? କିପରି ହୁଏ ବୋଲି କହିଛନ୍ତି? କ ଛାୟା ପରି ବଢ଼ିଯାଏ, ଖ ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ, ଗ ମାୟାର ଆକର୍ଷଣ ରହେ ନାହିଁ, ଘ ମୟ କମିଯାଏ। ତ ଏହାର ସଠିକ୍ ଆନ୍ସର୍ଟା ହୋଇଯିବ କ ଛାୟା ପରି ବଢ଼ିଯାଏ। ଓକେ, ଆୟୁ ବଢ଼ିଗଲେ ଜୀବନର ମାୟାର ପ୍ରଭାବ ଛାୟା ପରି ବଢ଼ିଯାଏ। ଓକେ, 15 ନମ୍ବର ପ୍ରଶ୍ନକୁ ଯିବା। ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି କାହିଁକି? ସେ କାହିଁକି ଧର୍ମ ରୂପକ ପୋତକୁ ଗଢ଼ିଛନ୍ତି? ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ, ଧର୍ମହୀନ ବ୍ୟକ୍ତିକୁ ଧର୍ମ ସମ୍ପର୍କ ସଚେତନ କରିବା ପାଇଁ, ନା ଗ ଧର୍ମର ପ୍ରଶ୍ନ କରିବା ପାଇଁ, ନା ଘ ରାଜ୍ୟ ଶାସନ କରିବା ପାଇଁ? ତ ଏହାର ସଠିକ୍ ଆନ୍ସର୍ଟା ହୋଇଯିବ ଅପସନ୍ କ ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। ଓକେ, ତାପରେ ଯିବା 16 ନମ୍ବର ପ୍ରଶ୍ନ ଆଡ଼କୁ। ବଡ଼ପଣ କବିତାର କବି କିଏ? ଅପସନ୍ କ ବଳରାମ ଦାସ, ଅପସନ୍ ଖ ଅଚ୍ୟୁତାନନ୍ଦ ଦାସ, ଅପସନ୍ ଗ ରାଧାନାଥ ରାୟ, ଅପସନ୍ ଘ ଅଭିମନ୍ୟୁ ସାମନ୍ତ ସିଂହାର। ବହୁତ ସାଧାରଣ ପ୍ରଶ୍ନ ଅଟେ ଏଇଟା। ବଡ଼ପଣ କବିତାର କବି କିଏ? ତ ଏହାର ସଠିକ୍ ଆନ୍ସର୍ଟା ହେଇଯିବ ଅପସନ୍ ଗ ରାଧାନାଥ ରାୟ। ଓକେ, ତାପରେ ଯିବା 17 ନମ୍ବର ପ୍ରଶ୍ନ ଆଡ଼କୁ। କବିଙ୍କ ବଡ଼ପଣ କବିତାଟି କେଉଁ ସଂକଳନରୁ ଗୃହୀତ? ବହୁତ ବଢ଼ିଆ ପ୍ରଶ୍ନ, ବାରମ୍ବାର ବାରମ୍ବାର ଆସିଛି ଆମର ଏଇ ଓଡ଼ିଶା ବୋର୍ଡ଼ ଏକ୍ଜାମରେ। ଓକେ, ତ ଅପସନ୍ କ ଦରବାର, ଅପସନ୍ ଖ ଚନ୍ଦ୍ରଭାଗା, ଅପସନ୍ ଗ ଚିଲିକା, ଅପସନ୍ ଘ ପାର୍ବତୀ। ତ ଏହାର ସଠିକ୍ ଆନ୍ସର୍ଟା ହୋଇଯିବ ଅପସନ୍ କ ଦରବାର। ବହିକୁ ଭଲ ଭାବରେ ପଢ଼ିଛନ୍ତି, ତାହେଲେ ଏଇ କୋଶ୍ଚିନ୍ର ଆନ୍ସର୍ ନିଶ୍ଚୟ ଜାଣିବେ। ତାପରେ ଯିବ 18 ନମ୍ବର ପ୍ରଶ୍ନ ଆଡ଼କୁ। ଓକେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମାନ ଏଇଟା। ବସୁଧୈବ କୁଟୁମ୍ବକମ୍ କାହାର ପରିକଳ୍ପନା ଥିଲା? କ ଉତ୍କଳ ରାଜାମାନଙ୍କର, ଖ ପ୍ରଜାମାନଙ୍କର, ଗ ମନ୍ତ୍ରୀମାନଙ୍କର, ନା ଘ ଗଣିକାମାନଙ୍କର? ତ ଏହାର ସଠିକ୍ ଆନ୍ସର୍ଟା ହୋଇଯିବ ଅପସନ୍ କ ଉତ୍କଳର ରାଜାମାନଙ୍କର। ଓକେ, ତାପରେ ଯିବା 19 ନମ୍ବର ପ୍ରଶ୍ନ ଆଡ଼କୁ। କେଉଁମାନଙ୍କୁ ଖଚ, ମିଛ, ଖୁଣ୍ଟ, କାନକୁହା ବୋଲି କୁହାଯାଇଛି? ଓକେ, ଅପସନ୍ କ ଏଇଠି ମନ୍ତ୍ରୀ, କ ଖ ରାଜା, ଗ ପ୍ରଜା, ଘ ଗଣିକା। ଓକେ, ତ ଏହାର ସଠିକ୍ ଆନ୍ସର୍ଟା ହୋଇଯିବ ମନ୍ତ୍ରୀ। ମନ୍ତ୍ରୀମାନଙ୍କୁ ଖଚ, ମିଛ, ଖୁଣ୍ଟ, କାନକୁହା ବୋଲି କୁହାଯାଇଛି। ତାପରେ ଯିବା 20 ନମ୍ବର ପ୍ରଶ୍ନକୁ ଏବଂ এই ଭିଡ଼ିଓର ଶେଷ ପ୍ରଶ୍ନକୁ। ଭଗବାନ ଧର୍ମ ରୂପକ ପୋତ ଗଢ଼ିଛନ୍ତି କାହିଁକି? ଓକେ, ଅୟସ କରିବା ପାଇଁ, ଖ ସଂସାର ରୂପୀ ବାରିଧିକୁ ଅତିକ୍ରମ କରିବା ପାଇଁ, ଗ ଧର୍ମ ପ୍ରଚାର ପାଇଁ, ନା ଘ ଶାନ୍ତି ରକ୍ଷା ପାଇଁ? ତ ଏହାର ସଠିକ୍ ଆନ୍ସର୍ଟା ହୋଇଯିବ ଅପସନ୍ ଖ ସଂସାର ରୂପୀ ବାରିଧିକୁ ପାରି ହେବା ପାଇଁ। ଓକେ, ତ I Hope ସାଙ୍ଗମାନେ, ଆପଣ ଭିଡ଼ିଓଟିକୁ ଭଲ ଭାବରେ ବୁଝି ଯାଇଥିବେ। ଯଦି ବୁଝିଛନ୍ତି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିବେ। ଓକେ, ତାପରେ ଯାହାଫଳରେ ଆପଣମାନେ ମୋ ଚ୍ୟାନେଲର ନୋଟିଫିକେସନଟା ପାଇପାରିବେ ସବସ୍କ୍ରାଇବ୍ କରିବା ଦ୍ୱାରା ଏବଂ ଆପଣମାନେ ସର୍ବପ୍ରଥମେ ଭିଡ଼ିଓଟିକୁ ଦେଖିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।